ଗୋଟେ ସରପ୍ରାଇଜ ଆସିବ ଆଜି।
ଓହୋ, କି ଖୁସି! ଏଇ ଜ୍ୟାକେଟ ପିନ୍ଧିକି ଯା। ସାୟନ ଯାଉଛି ଷ୍ଟେସନକୁ, କାହାକୁ ନେଇକି ଆସିବ ଆପଣମାନେ ଦେଖିବେ ଆଉ।
ସେ ଧରିବ ନା। ପାଣି ପିଇବି। ଫୁ କରିଦେ।
ହୁଁ, ବେଶୀ ରଙ୍ଗ।
ବ୍ୟାଡମିଣ୍ଟନ ଟିକେ ଖେଳିକି ଆସିଲି।
ହଁ, ବ୍ୟାଡମିଣ୍ଟନ ଟିକେ ଖେଳିକି ଆସିଲୁ। କ'ଣ କିଣିକି ଆଣିଲୁ?
ନାଇଁ, ସାନୁ ଆଣିଥିଲା।
ସାନୁ କୁଆଡ଼େ ଆସିଲା?
ଦେଖିବ।
ହଁ।
ସରପ୍ରାଇଜ ଅଛି ତମର। ଏଇଟା ହଉଛି ତମ ସରପ୍ରାଇଜ। ଏଇଟା ହଉଛି ମୋ ସରପ୍ରାଇଜ ତମର।
ଏ କୁଆଡ଼େ ଆସିଲା ପଚାରିଲୁନୁ?
ହଉ, ଠିକ ଅଛି, ରହ। ଓହୋ।
ଏଇଟା ଆଉ ଗୋଟେ ଅଛି କପରେ।
ସେ ରୁମରେ ରଖିଦେ।
ୱିଙ୍ଗସର କପ୍। ମାମା, ସେ ହୁଡିଟା କୋଉଠି ଅଛି କହିବି? ଯୋଉ କାନର।
ହୁଁ, କୋଉଠି?
ବାପା ପିନ୍ଧିଦେଲେ।
ପାପା କୁଆଡ଼େ ଗଲେ?
ବାପା ଡାଡୁ ଆଣିବା ପାଇଁ ଗଲେ।
ହଁ, ଏବେ ନାଇଁ, ତା ତ ଆହୁରି ଟାଇମ୍। ପଳେଇଲେଣି। ଥଣ୍ଡା ନା ଏଇଠି?
ହଁ, ପହଞ୍ଚିଲି।
ଲାଗିଛି କଣ ଗୋଟେ?
ହୁଁ।
ଅଛ ଏଇଟା ତିରି।
ହଁ, ଘରେ ଅଛି। ଆଚାର ଲାଗି ଅଛି ତ।
ବାह, କପଡ଼େ ମୁଁ କେମିତି ଖେଳୁଛି ଦେଖିବୁ କି?
ହଁ, କରୁଛି।
କପଡ଼େ।
କ'ଣ କହୁଛନ୍ତି?
ଦେଖିଲୁ ସାନୁ? ସାନୁ।
ଅଜା ଫୋନ କରୁଛି, ରହ।
ଦେଖ।
ମତେ ଗୋଟେ ଦେ।
ରଖିବି, ଦେଖ, ଏମିତି ରଖିବି, ଏମିତି ସାଇ ଭାଇର ଦେଖ। ବାह! ଖେଳି ପାରୁଛି।
ଖେଳି ପାରୁଛୁ?
ଆଉ ଥରେ।
ଏଇ ସିଆଡ଼େ ସେ ପଡୁଛୁ, ସେ କବାଟ ଅଛି ଇଆଡ଼େ। ଶୁକୁଟା।
ଏମିତି ଗୋଟେ ସରୁ ଭାଇ ପାଖରେ ଅଛି। ଆଉ ଥରେ ବାଙ୍ଗାଲୋରରେ ଆଣିଦେଇ ସେଟା।
ହଁ।
ଏଇ ବାପରେ, ଏଇ ବାପରେ, ଏ ବାପରେ!
ଡୋରଟା କ୍ଲୋଜ କରେ ଏଡୁକୁ, ଡୋର କ୍ଲୋଜ କରେ।
ଆଗ ଡୋର।
ଆଉ ଥରେ ଦେଖ।
ଅଜା ଦେଖା।
ଅଜା ଦେ ଫୋନ କରୁଛନ୍ତି ଡୁଗୁ।
ହଁ, ଦେଖ।
ସାୟୁ।
ଜଣା ଅଛି, ଜଣା ଅଛି।
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ଭଲ ଅଛି, ବିନ୍ଦାସ ଅଛି। ଆଉ ହେଲା, କାଲି ରାତିରେ ତ ଦେଖିଲେ ସାନୁ ଆସିଛି। କାଲି ଆଉ ମୁଁ ବେଶୀ ସୁଟ୍ କରିନି, କାହିଁକି କହିଲେ କାଲି ଗୁରୁବାର ଥିଲା, ମୋତେ ବି ଟିକେ ଥକା ଥକା ଲାଗୁଥିଲା। ମର୍ଣ୍ଣିଂରୁ ଟିକେ ଶୀଘ୍ର ଉଠିଥିଲି ଆଉ ଏମିତି ରୋଷେଇ ବାସ ଏମିତି ହେଇକି ଘର ଆଡ଼େ ବି ଗଡ଼ିନି। ଆଉ ଏବେ ମାନେ ଗୋଟେ ୱିକନେସ୍ଟା ଗୋଟେ ରହିଗଲା ଭଳିଆ ଏମିତି ଲାଗୁଛି। ଟିକେ ବେଶୀ ଟିକେ ପରିଶ୍ରମ ହେଇଗଲେ ଥକା ଲାଗୁଛି ତ ହେଲା। ଆଉ ବାକି ସାନୁ କାଲି ଆଣିଛି ଖମଣ ଆଉ ପାତ୍ରା। ମୁଁ ତାକୁ କହିଥିଲି ଖମଣ ନେଇକି ଆସିବୁ, ସେ ନେଇକି ଆସିଛି। ସାନୁ ବାହାର କରିବ। ସାୟନକୁ ତାର ଖେଳୁଛନ୍ତି, ତାର ବ୍ୟାଡ଼ମିଣ୍ଟନ ଆଣିଛି, ଦୁଇ ଜଣ ମିଶିକି ବ୍ୟାଡ଼ମିଣ୍ଟନ ସକାଳୁ ଉଠିକି ଖେଳ ଲାଗିଛି। ତ ଏଇଭଳିଆ। ଆଉ ଯିବା, ସାନୁକୁ କହିବି ଯାହା ସେଇଟା ଫୁଟା ଖାଇବୁ। ମୁଁ ଉଠିକି ପୂଜାପୂଜି ସାରିଲି, ଉଠିକି ଘର କାମ ସବୁ ମା ତାଙ୍କର ମଜାମଜି କରିକି ଗଲେ। ସରି, କ'ଣ ତାକୁ ଦେଇଛି, ସେ ଟିକେ ଖାଉଛି। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ସାୟନ ପଳେଇ ଆସିଲା, ମୋ ଚମ୍ପୁଲାଲ। କ'ଣଟା ଲଡ଼ୁ?
ଖମନ।
ଖମଣ ଖାଇବୁ? ଖମଣ ସାନ ବାହାର କଲାଣି, ସାନ ଫୁଟେଇବ, ବାହାର କରି କଟାକଟି କରୁଛି, ଦେଖେଇବି। ଆଉ ଏଇଟା କ'ଣ ହେଲା? ଏଇଠି ଦେଖନ୍ତୁ ସାଙ୍ଗମାନେ, ସାନ ଆସିକି ରେଡ଼ି।
ସାନୁ ଖାଇସାରି
ଖାଇସାରିଲେଣି ମୁଙ୍ଗି। ଆଜି କ'ଣ ଟିକେ ନନଭେଜ୍ ହେବ। ଆଉ ମୁଁ ତ ଜୋରେ ସେଦିନ ରାତିରେ ଛାଡ଼ ଖାଇ କରିଥିଲି, ପ୍ରକୃତରେ ଆଜି ମୋର ଛାଡ଼ ଖାଇ ହେବ। କ'ଣ ଆଣିବା କେଜାଣି, କ'ଣ ଆଣିବା ଲୋ?
ହାତ କାହିଁ ଧୋଇଲୁ?
ଏଇ ସାଣ୍ଡ୍ରି, କ'ଣ ଆଣିବା?
କଙ୍କଡ଼ା।
ସେ ଖାଇବ କଙ୍କଡ଼ା। ସିଏ ବି ତାର ଅଫିସ୍ ପଳଉଛି, କିଛି ଘରେ ନନଭେଜ୍ ଖାଇପାରୁନି, ଖାଲି ସଣ୍ଡେ ଦିନ କ'ଣ ଟିକେ ଖାଉଛି।
ଏମିତି ହେଇକି କହିଲି, ଦିଦି, କଙ୍କଡ଼ା ଆଣିବ, ଆଜି ଖାଇବା। ହଁ।
ହଁ।
ବାବା ବି ଆଜି ଆସିନାହାନ୍ତି, କ'ଣ ପାଇଁ ଲେଟ୍, ମାନେ ଶୋଇଛନ୍ତି ନା କ'ଣ?
ସାନୁ।
ଦେଖନ୍ତୁ ସାଙ୍ଗମାନେ, ସାନୁ ବାହାର କରିଦେଲାଣି।
ଆମ ଶାଗ।
ଏଇଟା କ'ଣଟା ଲୋ? ପାତ୍ରା। ପାତ୍ରା। ଆକୁ ଏବେ ବଘାରିବ, ମାନେ ଫୁଟଣ ଦବ। ଖମଣ ଆଉ ପାତ୍ରା ନେଇକି ଆସିଛି, ମୁଁ କହିଥିଲି ବୋଲି।
ଟେଷ୍ଟି ବି ଲାଗିବ ଖମନ।
ଖମଣ ଟେଷ୍ଟି ଲାଗିବ ତ ମାନେ।
ଫେଭରେଟ।
ହଁ, ଓ ଲେଲେ।
ମୋର ଫେଭରେଟ କଣ?
କ'ଣ?
ସମୋସା, ଆଳୁଚପ, ଖମନ।
ଏଇଠି ଖମଣ କଟ୍ କରିକି ରଖିଛି, ସେ ଫୁଟେଇବ।
ଏପଟେ ଶାଗ ପିଠା।
ଶାଗ ପିଠା ନାଇଁ ରେ।
ଆଉ?
ପାତ୍ରା। ମାନେ ଆଉ ଖମଣ ଆଉ ପାତ୍ରା। ପାତ୍ରା ଯେଉଁଟାକି ଆମର ନା ସାରୁ ପତ୍ରରେ ହେଇଥାଏ। ଆଉ ଏଇଟା ଗୁଜୁରାଟର ଗୋଟେ ଫେମସ୍ ଡିସ୍ ପୁରା, ବହୁତ ବଢ଼ିଆ ଲାଗେ ମୋତେ ତ। ମାନେ ଗୁଜୁରାତି ଡିସ୍ ଗୁଡ଼ା ବହୁତ ପସନ୍ଦ, କାହିଁକିନା ମୁଁ ଛୋଟବେଳୁ ଖାଇଛି। ତ ଖମଣ ଆଉ ପାତ୍ରା, ଆଉ ତାର ସମୋସା, ଆଳୁଚପ, ଏଗୁଡ଼ାକ ମୋତେ ବହୁତ ଭଲ ଲାଗେ। ତ ସାନ ଯେତେବେଳେ ଆସିବାର ପ୍ଲାନ୍ କଲା, ତ ମୁଁ କହିଲି ଭଲ ହେଲା, ଖାସ୍ କରି ଏବେ ତ ଥଣ୍ଡା ଦିନ ଆଉ ଏସିରେ ଆସିବ ତ କିଛି ହେବନି। ସେ କହିଲା କି ଦିଦି, ବିନା ବଗାରା ବାଲା ନେଇଯିବି ଆଉ ଘରେ ଗଲେ ବଗାରିବା ଆଉ ତୁ ଖାଇବୁ। ଆଉ ମୁଁ କହିଲି ହଁ, ଠିକ୍ ଅଛି, ଯେମିତି ରହିବାର ଅଛି ନା। ହଁ, ବଗାରା ବାଲା ନେଲେ ମେ ବି ଖରାପ ହେଇଯିବ, କିନ୍ତୁ ବିନା ବଗାରା ବାଲା ନେବି, ଘରେ ତତେ ଗଲେ ମୁଁ ତତେ ବଗାରିକି ଦେଇଦେବି। ତ କହିଲି ଭଲ କଥା। ଆଉ ତ ସେ ନେଇ ଆସିଲା ବିନା ବଗାରା ବାଲା। ଏଇଠି ଘରେ ବଗାରିବ। ସକାଳୁ ଆମେ ସମସ୍ତେ ଏଇଆ ହିଁ ଟିଫିନ୍ ଆଜି କରିବୁ, ବାବା, ମୁଁ, ସବୁ। ଆଜି ସାନ ଯେତେବେଳେ କାଲି ଆସିଲା ନା, ଫାଷ୍ଟ ଏଣ୍ଟ୍ରି କଲା, ସିଏ ସିଧା ଯାଉଛି ଏ ଘରକୁ, କହୁଛି ମୋର ଟିକେ ବି ମନେ ନାହିଁ। ମାନେ ମମିଙ୍କର ଯେଉଁ ଆବସେଣ୍ଟଟା ସେ ପୁରା ସେ ଜାଣି ତାର ଖ୍ୟାଲ ହିଁ ନାହିଁ। ସେ ସିଧା ସେ ଘରୁ ଯାଉଛି। ମୁଁ କହିଲି, କହୁଛି କି ଦିଦି, ଆଉ ମୁଁ ନା ସେ ଘରକୁ ଯାଉଛି, ନାନୀ ଅଛନ୍ତି କହିକି। ତାପରେ ମୁଁ କହିଲି ନା, ଗୋଟେ ମନେ ରୁହେନି ନା, ଏମିତି ଗୋଟେ ଫିଲ୍ ବି ଲାଗୁନି। ତ ଏଇଭଳିଆ। ଏ ଦେଖନ୍ତୁ, ସାନୁ ଭାଜିଦେଲା ପାତ୍ରା। ଫ୍ରିଜରେ ରାତିରେ ଆଣିକି ଫ୍ରିଜରେ ରଖିଦେଇଥିଲା ବାହାର କରିକି। ଆହୁରି ବହୁତ ସାରା ବାଦାମ ଫାଦାମ ସବୁ ଆଣିଥିଲା, ସେ ସବୁ ସାୟନକୁ ରଖିଦେଲି। ସେଉ, ସେ ଖମଣରେ ଯେଉଁ ସେଉ ପଡ଼େ ନା, ସେ ସେଉ ବି ସେ ଆଣିଛି 2 ପ୍ୟାକେଟ୍ ଖଣ୍ଡେ, ତ ତାକୁ ବି ମୁଁ ଅଲଗା ରଖିଦେଇଛି। ନାଇଁ ତ ସାୟନ ସବୁ ଯାକ ଏପଟ ସେପଟ କରି ଆଉ କିଛି ଭାତ ଖାଇବନି, ସେୟାକୁ ହିଁ ଖାଇବ ସେଥିପାଇଁ। ତ ପତ୍ର ପାତ୍ରା ତ ଭାଜିଦେଲା, ଏବେ ଖମଣ। ଆଉ ଆମ ଖମଣର ମେନ୍ ହେଲା ମାନେ ତାର ଯେତେ ମାନେ ଭୃସଙ୍ଗ ପତ୍ରଟା, କରି ପତ୍ରଟା ଯେତେ ଥିବ ସେତେ ତାର ବାସ୍ନାଟା ପୁରା ମହକିବ। କିନ୍ତୁ ମୋର ତ ପାଖରେ ଭୃସଙ୍ଗ ପତ୍ର ନଥିଲା। ଆଉ ଉପରେ ଛାତ ଉପରେ ମୁଁ ଯେମିତି ଆଗରୁ ଜାଣିଥିଲେ ଭାଙ୍ଗି ଦେଇଥିଲି ଗଛ ଗୁଡ଼ା, ଟିକେ ସାଇଜ୍ରେ ଭଲସେ ସୁନ୍ଦର କରିକି ହେବ କହିକି। ତ ହେଲେ ବି ଦୁଇ ତିନିଟା ଛୋଟିଆ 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 ପତ୍ର ନେଇକି ଆସିଲି। ସିଏ ଆଉ ପାତ୍ରରେ ଭୃସଙ୍ଗ ପତ୍ର ପକେଇନି, ଖାଲି ଇଏ ପାଇଁ ନେଇ ଆସିଲା। ଆଉ ଟିକେ ସୋରିଷ ଟିକେ କ୍ୱାଣ୍ଟିଟି ବେଶୀ ଏଇଥିରେ ଫୁଟଣରେ ଫୁଟା ହୁଏ। ସୋରିଷଟା ପାଟିକି ବାଜିଲେ ଖମଣଟା ବହୁତ ମାନେ ଟେଷ୍ଟି ଲାଗେ। ତ ଆଉ କଞ୍ଚା ଲଙ୍କା ବେଶୀ କିଛି ଏଥିରେ ନା ରସୁଣ ଅଦା ଏସବୁ କିଛି ଫୁଟେଇବାର ଦରକାର ନାହିଁ। ଆଉ ବହୁତ ସିମ୍ପଲ୍ ଆଉ ହେଲ୍ଦି ଡିସ୍ ହେଉଛି ଏଇଟା। ତ ଦେଖନ୍ତୁ, ପୁରା ତେଲରେ ଟକର ମକର ଟକର ମକର କେତେ ସାରା ସୋରିଷ ପଡ଼ିଛି। ଆଉ ସାୟନ ପୁରା ଜଗିକି ରହିଛି ଖାଇବ କହିକି। ଖମଣ ଶୁଣିଲେ ତ କହିଲି ମୋର ପୁରା ଫେଭରେଟ୍। କିଛି ଫେଭରେଟ୍ ନାହିଁ, ଖାଲି ଏମିତି ନଟଙ୍କି ଦେଖେଇକି ଖାଇବା ପାଇଁ। ତା ପାଇଁ ସାନୁ ଭିଡ଼ିଓ ଗେମ୍ ଆଣିଦେଇଛି ବୋଲି ସିଏ ଆଉ ତାର ଖୁସିର ଆଉ ସୀମା ନ ସରେ। ପୁଣି ତା ପାଇଁ ବ୍ୟାଡ଼ମିଣ୍ଟନ୍ ଆଣିଦେଇଛି। ସେ ଖାଲି କେବେ କାଲି ତ ମାନେ 12ଟା 12:30 ପର୍ଯ୍ୟନ୍ତ ଖେଳୁଛନ୍ତି ଦୁଇ ଜଣ ଯାକ, ମାଉସୀ ଝିଆରୀ। ଇଏ ଆସିଲେ ଇଏ 5-10 ମିନିଟ୍ ଖେଳିଲେ, ଇଏ ତାଙ୍କ କାମ। ଏ ଝିଆରୀ କହୁଛି, ସରି, ମାଉସୀ ପୁତୁରା, ଦୁଇ ଜଣ ଯାକ ପୁରା 12ଟା 12:30 ପର୍ଯ୍ୟନ୍ତ ଖେଳୁଛନ୍ତି। ମୁଁ ଚାଲେ ଶୋଇବୁ, ଚାଲେ ଶୋଇବୁ। ମୁଁ ଆଉ ସାୟନର ବି ଏବେ ଟିକେ ତାର ଆନୁଆଲ୍ ଫଙ୍କସନ୍ କହିକି ଛୁଟି ଥିଲା, ତ ତାକୁ ଆଉ ମୁଁ କହୁନି କି ତୋ ସ୍କୁଲ ନାହିଁ ବୋଲି। ତାକୁ ଖାଲି କହୁଛି ସବୁଦିନ ସ୍କୁଲ ଅଛି, ସ୍କୁଲ ଅଛି, କାହିଁକିନା ନହେଲେ ଆଉ ଜମା ଲେଟ୍ରେ ଉଠିବନି, ତାର ଗୋଟେ ମାଇଣ୍ଡଟା ଗୋଟେ ଅଲଗା ହେଇଯିବ, ସ୍କୁଲ ତ ନାହିଁ ଆଉ ପାଠ କ'ଣ ଏମିତି କ'ଣ କହିକି ସେ ଲେଟ୍ରେ ମାନେ ଶୀଘ୍ର ଉଠିବ କହିକି ମୁଁ ତାକୁ ଶୀଘ୍ର କହୁଛି ଚାଲେ। ନାଇଁ ତ ଏବେ ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, ତାପରେ ଏସବୁ ହେଇକି ଛୁଟି ଛୁଟା ଟିକେ ଥିଲା। ଆଉ ଦେଖନ୍ତୁ, ସେ ଖାଲି ଯେଉଁ କୁହନ୍ତିନି ମାଛ ଖିଆ ବିଲେଇ ଭଳିଆ ଏଇଠିକି ହେଉଛି ସେଇଠିକି ହେଉଛି। ଆଉ ତାପରେ ଟିକେ ଏହାକୁ ବସିକି ଖିଆପିଆ କରିବୁ। ତାପରେ ଟିକେ ଯିବି, କ'ଣ ଟିକେ ନନଭେଜ୍ ଆଣିବି। ଆଉ ସିଏ ବି ନା, ମମି ତ ଏବେ ଏଇଠି ଅଛନ୍ତି ମାସେ 2 ମାସ ହେଲା, ମମି ମାନେ ଗାଁରେ ଅଛନ୍ତି। ଗୁରୁବାର ହେଲା ଏମିତି ଭୋଜି ଭାତ ସବୁଗୁଡ଼ା ଥାଉଛି ବି, ତ ସେ ସେଇଠି ବି ଅଫିସ୍ ପଳାଉଛି, ଆଉ ନନଭେଜ୍ ଟିକେ ଖାଇପାରୁନି, କେବଳ ସଣ୍ଡେ ହେଲେ ଖାଉଛି। ଏମିତି ତ କାର୍ତ୍ତିକ ମାସରେ ଆମ ଘରେ ହୁଏନି କି ସିଏ ବି ଖାଏନି। ତାପରେ ସେଇ ଭଲସେ ଛାଡ଼ ଖାଇଟା ବନେଇନି। ସେ କିନ୍ତୁ କହିଥିଲା, ଦିଦି ମୁଁ ଯେହେତୁ ସଣ୍ଡେ ପଡ଼ିଥିଲା, ତା ଅଫିସ୍ ଛୁଟି ଥିଲା, ମାଛ ଖାଇଥିଲା। ତ ଏବେ ଗୋଟେ ସ୍ପେଶାଲ୍ ଫରମାଇଶ ତ କରିସାରିଲାଣି କଙ୍କଡ଼ା ଆଣିବା ପାଇଁ। ତ ଟିକେ କଙ୍କଡ଼ା ଆଣିବା ପାଇଁ। ଦେଖନ୍ତୁ, ୟାମି ୟାମି ମୋର ଖମଣ ଆଉ ପାତ୍ରା। ଓହ, ପୁରା ମାନେ ତାଟିଆଟେ ପୁରା। ଆଉ ୟାଙ୍କୁ ଟିକେ ଏମିତି ପସନ୍ଦ ନାହିଁ। ଇଏ ପୁରୀ ଉପମା, ବ୍ରହ୍ମପୁରିଆ ପିଲା ନା, ପୁରୀ ଉପମା ଫେଭରେଟ୍। ମୋର ବି ପୁରୀ ଉପମା ଫେଭରେଟ୍, ଫିର୍ ବି ମୋତେ ଏଇଟା ବି ପସନ୍ଦ। ସାୟନ ଏଇଠି ଯେହେତୁ ସେ ଯେତେବେଳେ କାଟୁଥିଲା, ସାୟନ ଟିକେ ନେଇ ଖାଇ ଦେଇଥିଲା। ଆଉ ଏବେ ଭାଜିଲା ପରେ ଟିକେ ଖାଇବ। ଆଉ 2 ପିସ୍ ଖାଇଥିବ କି ନାହିଁ, ତାର ପେଟ ଫୁଲ୍ ହେଇଯିବ ସେଇଭଳିଆ। ତାପରେ କ'ଣ ନନଭେଜ୍ ଟିକେ ହେବ। ଆଉ ଆଜି କ'ଣ ଏମିତି ଟିକେ ପ୍ଲାନ୍ କରିବୁ, କୁଆଡ଼େ ଯିବୁ, କ'ଣ କରିବୁ ଦେଖାଯାଉ। ଆଉ ତ ବାବା ବି ଖାଇସାରିଲେ। ରାତିର ଟିକେ ଭଜା ଥିଲା, ବାବାଙ୍କୁ ଦେଇଦେଲି। ଆଉ ଆମକୁ ଆଉ ଭଜା ଦରକାର ନାହିଁ, ବାବାଙ୍କୁ ଯାହା ହେଲେ ବି ତାଙ୍କୁ ପରିବା ଟିକେ ଦରକାର। ଆଉ ବାବାଙ୍କର ଭଜା ଟିକେ ଛାଡ଼ିଥିଲେ, ମୁଁ ସେୟାକୁ ଖାଉଛି ତାଙ୍କ ପ୍ଲେଟ୍ରେ। ଆଉ ସାୟନ ଦେଖନ୍ତୁ, ଏଇ ସାୟନ ଏ ଭିଡ଼ିଓ ଗେମ୍ଟା ସାୟନ ପାଇଁ ଆଣିଛି। ସିଏ ତାକୁ ସାଙ୍ଗେ ସାଙ୍ଗେ, ଆଉ କାଲି ରାତିରେ ସବୁ ତୁ ଯାହା ଆଣିଛୁ, ସାନୁ ମୋତେ ଫାଷ୍ଟ ଦେଇକି କହିଥିଲା କି ମୁଁ ତୋତେ ଗେଲ କରିବି, ତୁ ମୋତେ 2 ଦିନ ପୁରା ଗେଲ କରିବୁ, ତାପରେ ତାକୁ ଲୁଚେଇକି ଦେବି। ସେ ତାପରେ କହୁଛି, ମୁଁ ନିଜେ ରହିପାରିଲେ ତ ତାକୁ ନ ଦେଇକି। ପୁଣି ଷ୍ଟାର୍ଟିଂରୁ ମୁଁ କହିଲି ତାକୁ କିଛି କହିନଥା। ଫାଷ୍ଟ କହିଥିଲା କି ବ୍ୟାଡ଼ମିଣ୍ଟନ୍ ଆଣିବି, ତାପରେ କହିଲା ନାଇଁ ନାଇଁ, ସେଇଠି ତ ଟ୍ରେନରେ କ'ଣ ଧରିକି ଯିବି, ସେଇଠି କିଣିବି। ତାପରେ କହିଲା ସେ ଯେଉଁ ଦେଖୁ, ମୁଁ କହିଲି କାହିଁ ଏଇଟା ବୋହି, ମୋତେ ବି କହିନଥିଲା ବ୍ୟାଡ଼ମିଣ୍ଟନ୍ ଆଣିବି। କହିଲି ତୋତେ ଟିକେ ଲାଜ ଲାଗୁନି, ବୋହି ବୋହି ଧରିକି ଆସୁଛୁ, ଏଇଠି ମିଳୁନି ନା। ସେ ଯେଉଁ ଫାଷ୍ଟ ଟ୍ରେନ୍କୁ ଆଣିବା ପାଇଁ ସାୟନ ଯାଇଥିଲା ସାନକୁ ଆଣିବା ପାଇଁ, ସିଏ ଯେଉଁ ଦେଖିବ ନା ମୋତେ ଦେଖୁ ଦେଖୁ, ମୋତେ ତ ପଚାରିବନି, ସେ ବ୍ୟାଡ଼ମିଣ୍ଟନକୁ ଯେଉଁ ଖୁସି ହେବ, ସେଇଟା ହିଁ ମୁଁ ଚାହୁଁଥିଲି। ତ ମୁଁ କହିଲି ହଁ ଯା, ସେଇଟା ଚାହୁଁଥିଲି ତ ଆଉ କ'ଣ କହିବୁ। ବାସ୍ 2 ଦିନ ଭଲ ପାଇବ, ତାପରେ ବାଡ଼ା ପିଟା ବାଡ଼ା ପିଟା, ସାନୁ ତୁ କାହିଁକି ଆସିଲୁ, ତୁ ଏମିତି କଲୁ ସେମିତି କଲୁ। ଇଏ ତାକୁ ଟିକେ ଯେତେବେଳେ ଗାଇଡ଼ କରିଦେବ, କମ୍ପ୍ଲେନ୍ କରିଦେବ, ଦିଦି ଏଇଟା କରନି, ଦିଦି ସେଇଟା କରନି, ଦିଦି ଏମିତି କଲନି, ତାପରେ ତାର ବାହାରିବ। ତ ଏମିତି ମାଉସୀ ପୁତୁରାଙ୍କର ଭଲ ପାଇବା। ତାକୁ ଇଏ କହୁଛନ୍ତି, ତୁ ଏଇଟା ଦେ, ନହେଲେ ଖାଇବାକୁ ମୁଁ ନେଇଯିବି, ଖାଇବୁନୁ। ତ ସିଏ ସେ ମୁଁ କହିଲି ଦେଖ ଏବେ ଫୋନ୍ ନା ଫୋନ୍ ଦେଖୁନି ମୋ ପିଲାଟା, ଟିକେ ଦେଖୁ ନା। ମୁଁ କହିଲି ଫୋନ୍ ଦେଖୁନି ନା, ଏବେ ଏଇଥିରେ ଦିନ ବିତେଇବ। ଆଉ ତାର ବ୍ୟାଟେରୀ ଫେଟେରୀ ସବୁ ପକେଇ ଦେଇକି ଆଣିଛି। ତ ଇଏ ବି ରେଡ଼ି ହେଇକି ଆସିଲେ, ଶୀଘ୍ର ଚାଲ ଖାଇକି ଯିବା, କ'ଣ ନନଭେଜ୍ ଆଣିବାର ଅଛି ନେଇକି ଆସିବ ଆଉ ଯିବୁ। ଆଉ ମୁଁ ସାନକୁ କହିଲି ତୁ ଯା, ସେ କହୁଛି ନାଇଁ ତୁ ଯା ଚିନିକି ଆଣିବୁ। ମୁଁ କହିଲି ଏକରେ ତ ଆଜି ନା ଲେଟ୍ ବି ହେଲାଣି, ଶୋଇ ମାନେ ଶୋଇକି ତ ଉଠି ପଡ଼ିଲୁଣୁ ଆମେ, କିନ୍ତୁ କ'ଣ ଯେ କାମ ଟିଫିନ୍ ତ ଅଛି, ଟିଫିନ୍ ବନା ହେବନି, ସେଥିପାଇଁ ଏମିତି ଲେଟ୍ ଲେଟ୍ ହେଇକି ଆଜି ମାଛ ମାର୍କେଟ ବି ଗଲାବେଳୁ ଲେଟ୍ ହେଇଗଲାଣି। ମୁଁ କହିଲି ଏତେ ଲେଟ୍ ହେଲାଣି, କଙ୍କଡ଼ା ମିଳିବ ଆଉ କଙ୍କଡ଼ାଟା ନା ଟିକେ ଶୀଘ୍ର ଶୀଘ୍ର ସରିଯାଏ, ମାନେ ଯେଉଁ କୁହନ୍ତି ନା ମାଇ କଙ୍କଡ଼ା ଖାସ୍ କରି ଯେଉଁଟା ଦରକାର ଥାଏ, ସେଇଟା ଟିକେ ଶୀଘ୍ର ଶୀଘ୍ର ସରିଯାଏ। ସେ କହିଲା କି ଯାହା ମିଳିବ ନହେଲେ ଆଣିବ, ନହେଲେ ମାଛ ଧରିକି ପଳେଇ ଆସିବୁ। ଆଉ କ'ଣ ମାଛ କି ମଟନ୍ କି ଯାହା ଧରିକି ପଳେଇ ଆସିବୁ, କିନ୍ତୁ ଚିକେନ୍ ଆଣିବୁନୁ, କାହିଁକି ନା ସେ ସେଇଠି ବହୁତ ଚିକେନ୍ ଖାଉଛି, ଏଇଭଳିଆ କହୁଛି। ତ ଯିବି ମାଛ ମାର୍କେଟ ଯିବି, କ'ଣ ଅଣା ହେବ ଦେଖିବା। ଆଉ କି ଆଜି ଟିକେ ଘରଟା ଟିକେ ଅଲଗା ଅଲଗା ଲାଗୁଛି, ମାନେ କିଏ ନଥିଲେ ନା ଏକୁଟିଆ ଏକୁଟିଆ ଫିଲ୍, ଆଉ କିଏ ଗୋଟେ ନିଜର ଆସିଲେ ଟିକେ ଘରଟା ଅଲଗା ହିଁ ଲାଗେ ନା ସାଙ୍ଗମାନେ, ସତ କଥା କହିଲେ। କିଏ ନା କିଏ ଗୋଟେ ଆସୁଥିଲେ ଭଲ ଲାଗେ ଗୋଟେ। ମୁଁ କ'ଣ ଆଉ କହିବି, ଆପଣମାନେ ମୋ ଫିଲିଙ୍ଗସଟା ବୁଝିପାରୁଥିବେ। ସେ ତାର ଖାଇଦେଇ ପଳେଇଲା, ସେ ତାର ଫଟାଫଟ ଖାଇବା। ଆଉ ମୁଁ ଖାଇସାରିଲି, ମୁଁ ବି ବହୁତ ପେଟ ପୁରା ଫୁଲ୍ କରିକି ଖାଇଲି। ତାର ଘରେ ଅଛି ସାଙ୍ଗମାନେ, ମୁଁ ଚାଲିଲି ଟିକେ କ'ଣ ନନଭେଜ୍ ଆଣିବା, ଆଜି ଟିକେ ମାଛ ମାର୍କେଟ ଯିବା।
ନା, ମାଛ ମାର୍କେଟ ନାହିଁ।
ନେଇକି ଯା।
ଲାଇଟ୍।
ଯା, ଗୋଟେ ନେଇକି ଟ୍ରାଏ କରିଦେଇ ପଳା ଯା, ଖାଇଦେ।
କାହିଁକି କାହିଁକି?
ବେଶୀ ଫୁଲ ନା ନାଇଁ, ଯା ନେ ପାପାକୁ ଦେଇଦେ।
ଆଉ ମା ପୁଅ ଚାଲିଲୁ ଟିକେ ମାଛ ମାର୍କେଟ।
Bye bye Sayan.
Bye bye.
Bye bye. ସାଙ୍ଗମାନେ, ଏ ଦେଖନ୍ତୁ ଆସିଗଲେ ମାଛ ମାର୍କେଟ। ସେଇ ମାଛ ବାଲି ଯିଏକି ଆମେ ଯାଠୁ ନା ସବୁବେଳେ ମାଛ ନେଉ, ତ ସିଏ ଦେଖିକି କହୁଛି କୁଆଡ଼େ ଆସିନା। ଆମେ କହିଲୁ କି ରବିବାର ରବିବାର ପରେ ତ ବୁଧବାର ଦିନ ଯେମିତି ମମିଙ୍କର ମାସିଆରି ଥିଲା, ତ ଆମେ ନନଭେଜ୍ ଖାଇନଥିଲୁ। ଆଉ ମାଛ ଆଉ କେତେବେଳେ ନେଇଥାନ୍ତୁ? ଏବେ ତ ହେଲା ଶୁକ୍ରବାର। ଆସିଲୁ ତ କହିକି ସେ କଙ୍କଡ଼ା ତାଠୁ ଆଣିଥିଲୁ। କହିଲେ କଙ୍କଡ଼ା ସରିଗଲାଣି, ମୁଁ ଯେମିତି କହୁଥିଲି, କାହିଁକିନା ଆମେ ଗଲାବେଳକୁ 10ଟା 10:30 ହେଲାଣି। ସେଇଟା ନା କେବଳ ମାନେ ମାଇ କଙ୍କଡ଼ା ନଥିଲା। କଙ୍କଡ଼ା ମାନେ ଚିହ୍ନିକି ଆଣିବାଟା ନା ସତରେ କଷ୍ଟ। ଆଉ ତ ମାଇ କଙ୍କଡ଼ା ନଥିଲା କହିକି ସେଇଠୁ ଆମେ ଆଣିଲୁନୁ। ଆଉ ଗୋଟେ ଜାଗାରେ ଦେଖିଲୁ, ଆଉ ଗୋଟେ ଦୁଇଟା ଜାଗାରେ ଥିଲା। ଆଉ ବାକି କ'ଣ ନେବୁ ଏମିତି କନଫ୍ୟୁଜ୍। ଆଉ ମାଛ ମାର୍କେଟରେ ତ ଗହଳି ଥିଲା ସକାଳୁ ତ, ମାନେ ଦେଖ, ମାନେ ମାଛ ନା 50% ସରିବା ଉପରେ ହେଲାଣି, କାହିଁକିନା ଯାହା ଛାଡ଼ଖାଇର ବସ୍ ଜଷ୍ଟ ଆଜି 3ଟା ବାର ଯାଇଛି। ଯେଉଁମାନେ ଡେଲି ଖାଉଥିବେ ତ ଡେଲି ଖାଉଥିବେ, କିନ୍ତୁ 90% ମାନେ ଭାବୁଛି ଏମିତି ବାର 90 80% ବାର ଛାଡ଼ୁଥିବେ। ଯାହା ବି ହଉନା କାହିଁକି, ଯିଏ ଯେମିତି ଖାଉଛନ୍ତି ଖାଆନ୍ତୁ। ମୁଁ ବି କଙ୍କଡ଼ା କିଣିଦେଲି। ଆଉ ଦେଖନ୍ତୁ, ମାଛ ମାର୍କେଟର କିଣା ସରିଲା।